ହ୍ୟାଲୋ, ହାଇ, ନମସ୍କାର। ମୁଁ ମୋନାଲି, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପେଟ୍ ପୂଜାକୁ। ତ ଚାଲନ୍ତୁ ଆଜି ବନେଇବା ପୋଟାଟୋ ବାଇଟ୍ସ, ଯେଉଁଟାକି ବହୁତ କମ୍ ସମୟରେ, ବହୁତ କମ୍ ଇନଗ୍ରିଡ଼ିଏଣ୍ଟ, ଯେଉଁଟାକି ଘରେ ଆଭେଲେବୁଲ୍ ଥିବା ସାମାନରେ ହିଁ ବନିଯିବ। ଆପଣ ଚାହିଁଲେ ଛୁଆଙ୍କ ନାସ୍ତା ହେଉ କି ଟିଫିନ୍ ହେଉ କି ଇଭିନିଂ ସ୍ନାକ୍ ହିସାବରେ ବନେଇ ପାରିବେ। ତ ଚାଲନ୍ତୁ ବନେଇବା ପୋଟାଟୋ ବାଇଟ୍। ଏଠି ମୁଁ ପୋଟାଟୋ ବାଇଟ୍ସ ବନେଇବା ପାଇଁ 2ଟାରୁ 3ଟା ସିଝା ଆଳୁ ରଖିଛି। ତ ଚାଲନ୍ତୁ ଏବେ ଆମେ ତାକୁ ସେ ଆଳୁକୁ ହାତରେ ଭଲକିନି ଚକୁଡ଼ି ନେବା, ନରମ କରି ସଫ୍ଟ କରିକିନି। ତ ହାତରେ ଭଲକିନି ଆଳୁକୁ ମ୍ୟାସ୍ କରି ନେବା। ତ ଦେଖନ୍ତୁ, ଏଠି ମୁଁ ଆଳୁକୁ ଭଲକିନି ହାତରେ ମ୍ୟାସ୍ କରି ନେଉଛି, ଯେମିତିକି ତା'ର ଯେଉଁ ସଫ୍ଟନେସ୍ଟା ପୁରା ସ୍ମୁଥ୍ ହେଇଯିବ। ତ ତାକୁ ମୁଁ ଏବେ ଭଲକିନି ହାତରେ ମ୍ୟାସ୍ କରିନେବି। ତ ସେଥିରେ ମୁଁ ଏବେ କିଛି ପକାଇବି ଚିଲି ଫ୍ଲେକ୍ସ, ଯେଉଁଟାକି ଆପଣଙ୍କ ପାଖରେ, ଆପଣ ଚାହିଁଲେ ହୋମମେଡ଼୍ ବି ପକାଇ ପାରିବେ। ତ ଯେଉଁଟାକି ମୋ ପାଖରେ ଚିଲି ଫ୍ଲେକ୍ସର ପାଉଚ୍ ଥିଲା, ତ ମୁଁ ସେଇଟା ଏଠି ୟୁଜ୍ କରିଛି। ଚିଲି ଫ୍ଲେକ୍ସ ପକାଇଛି, ସେଥିରେ କିଛି ମୁଁ ଲଙ୍କା ଗୁଣ୍ଡ ପକାଇଛି, ରେଡ଼୍ ଚିଲି ପାଉଡ଼ର। ତ ସ୍ୱାଦ ହିସାବରେ ଲୁଣ ଆଡ଼୍ କରିଛି, ରେଡ଼୍ ଚିଲି ପାଉଡ଼ର ଆଉ ସ୍ୱାଦ ହିସାବରେ ଲୁଣ ଆଡ଼୍ କରିଛି। ତାକୁ ଏବେ ଆମେ ଭଲକିନି ହାତରେ ମ୍ୟାସ୍ କରିନେବା। ତା ଦେହରେ ମୁଁ ଏଠି 2ରୁ 3 ଚାମଚ କର୍ଣ୍ଣଫ୍ଲାୱାର ଆଡ଼୍ କରିଛି। 2ରୁ 3 ଚାମଚ କର୍ଣ୍ଣଫ୍ଲାୱାର ଆଡ଼୍ କରିଛି। ଦେଖନ୍ତୁ, ଏଠି ଆପଣ ବହୁତ କମ୍ ଆଡ଼୍ କରିବେ, କାହିଁକିନା ବେଶୀ କର୍ଣ୍ଣଫ୍ଲାୱାରଟା ହେଇଗଲେ ତ ସେ ଯେଉଁ ଡୋଟା ବହୁତ ଟାଇଟ୍ ଟାଇଟ୍ ହେଇଯିବ। ତ ଏଠି ମୁଁ 2ରୁ 3 ଚାମଚ କର୍ଣ୍ଣଫ୍ଲାୱାର ଆଡ଼୍ କରିଛି। ତ ଏବେ ଆକୁ କର୍ଣ୍ଣଫ୍ଲାୱାର ଆଡ଼୍ କରିସାରିକିନି ଆଳୁରେ ଭଲକିନି ହାତରେ ମ୍ୟାସ୍ କରିକି ତାକୁ ମିକ୍ସ କରିନେବି। କର୍ଣ୍ଣଫ୍ଲାୱାରକୁ ଆଳୁ ସହିତ ବହୁତ ଭଲକିନି ମିକ୍ସ କରିନେବା, ତା'ର ଯେଉଁ ଡୋଟା ପ୍ରସ୍ତୁତ କରିନେବା। ତ ଦେଖନ୍ତୁ, ମୁଁ ଏଠି ମିକ୍ସ କରି ନେଉଛି ହାତରେ ଭଲକିନି, ତାର ଯେଉଁ ଡୋଟା ପ୍ରସ୍ତୁତ ଏବେ କରି ନେଉଛି। ତ ଦେଖନ୍ତୁ, ଏଠି ମୋର ଭଲକିନି ଡୋ ପ୍ରସ୍ତୁତ ହେଇଗଲା। ତ ଏବେ ମୁଁ ଡୋ ପ୍ରସ୍ତୁତ କରିସାରି 5-10 ମିନିଟ୍ ଛାଡ଼ି ଦେଇଥିଲି। ତାପରେ ହାତରେ କିଛି ତେଲ ନେଇକିନି, କିଛି ତେଲ ହାତରେ ନେଇକିନି ପୁରା ହାତ ସାରା ଆଡ଼୍ କରିନେଇଥିଲି ତେଲ କିଛି। ତ ତାପରେ ତାର ଛୋଟ ଛୋଟ ଡୋ ବନେଇ ନେଇଥିଲି। ତ ଛୋଟ ଛୋଟ ଡୋ ବନେଇକି ତାକୁ ହାତ ସାହାଯ୍ୟରେ ଗୋଟେ ଲମ୍ବାର ସ୍ପେସ୍ ଦେଇ ଦେଇଥିଲି। ତ ତାକୁ ହାତ ସାହାଯ୍ୟରେ ଲମ୍ବାର ସ୍ପେସ୍ ଦେଇ ଦେଇକିନି ତାକୁ ସେଇଭଳିଆ ହିସାବରେ ମୁଁ ସବୁଯାକ ଡୋକୁ ପ୍ରସ୍ତୁତ କରିନେଇଥିଲି। ତାକୁ ସେପ୍ କରିନେଇକି ଗୋଟେ ପ୍ଲେଟ୍ରେ ରଖିଦେଇଛି। ଏଠି ଦେଖନ୍ତୁ, ମୁଁ ପ୍ଲେଟ୍ରେ ରଖିଦେଇଛି ସବୁଯାକ। ତ ତାକୁ ମୁଁ ଏବେ କ'ଣ କରିବି, ଛୁରୀ ସାହାଯ୍ୟରେ ଛୋଟ ଛୋଟ ପିସ୍ କରି କାଟି ନେବି। ତ ଛୁରୀ ସାହାଯ୍ୟରେ ମୁଁ ତାକୁ ଭଲକିନି ସବୁଯାକକୁ ପିସ୍ କରି କାଟି ନେବି ଏବେ। ତ ଏବେ ତାକୁ ମୁଁ ସବୁକୁ ଭଲ ଭଲ କରିକିନି ପିସ୍ରେ ସେମ୍ ସାଇଜ୍ର କାଟି ନେବି ତାକୁ ଧୀରେ ଧୀରେ କରିକିନି ଛୁରୀ ସାହାଯ୍ୟରେ। ତ ତାକୁ ଏମିତି ଭଲକିନି କାଟି ନେବା। ଆପଣ ଚାହିଁଲେ ରାଉଣ୍ଡ ବି ବନେଇ ପାରିବେ। ତ ଯେହେତୁ ମୁଁ ଆକୁ ଗୋଟେ ମୋ ହିସାବରେ ମୋର ଗୋଟେ ସେପ୍ ଦେଇ ଦେଇଥିଲି। ତ ଦେଖନ୍ତୁ, ଏଠି ମୁଁ ସବୁ କାଟି ସାରିଛି। ତାକୁ ଗୋଟେ ମୁଁ ଏବେ କଣ୍ଟା ଚାମଚ ବା ଫୋମ୍ ନେବି। ତ ତା ସାହାଯ୍ୟରେ ତାକୁ କିଛି ତା ଉପରେ କିଛି ମାତ୍ରାରେ ପ୍ରେସ୍ କରିନେବି, ତ ଯେଉଁଟାକି ହାଲକା ପ୍ରେସ୍ କରିବି, ତ ତା ଯେଉଁ ଫୋମ୍ର ସେପ୍ଟା ଆସିବା ପାଇଁ। ତ ତାକୁ ମୁଁ ଏବେ ସେଇ ହିସାବରେ ସବୁଯାକ କରିଦେବି ତା ଉପରେ ସେପ୍ଟା ଆସିବା ପାଇଁ। ତ ଦେଖନ୍ତୁ, ମୁଁ ଏଠି ଚାମଚ ସାହାଯ୍ୟରେ କରିନେଉଛି ଅଲରେଡ଼ି। ସବୁଯାକକୁ ଧୀରେ ଧୀରେ ହାତରେ ଦବେଇକିନି ତାକୁ କରିନେଉଛି। ତ ଏବେ ଦେଖନ୍ତୁ, ମୋର ଏଠି ସବୁ ବନିକି ରେଡ଼ି ହେଇଗଲା। ତ ଆକୁ ଚାଲନ୍ତୁ ଏବେ ଆକୁ ତେଲରେ ଫ୍ରାଏ କରିନେବା। ତେଲରେ ଫ୍ରାଏ କରିବା ପାଇଁ ମୁଁ ଏଠି ଗୋଟେ କଢ଼େଇରେ ତେଲ ବସେଇ ନେଇଛି, ତ ଯେଉଁଟାକି ତେଲ ଅଲରେଡ଼ି ମୋର ଗରମ ହେଇଗଲାଣି। ତାକୁ ଧୀରେ ଧୀରେ ସାହାଯ୍ୟରେ ଗୋଟା ଗୋଟା କରିକି ମୁଁ ଏବେ ଛାଡ଼ିଦେବି ତା ଦେହରେ ତେଲ ଦିହରେ। ତ ଦେଖନ୍ତୁ, ଗୋଟେ ଗୋଟେ କରିକି ଛାଡ଼ିଦେବି। ତେଲଟା ଭଲକିନି ଗରମ ହେଇଯାଇଛି। ତ ଦେଖନ୍ତୁ, ଏବେ ମୁଁ ସବୁ ଅଧା ତା ଦେହରେ କିଛି ତେଲରେ ଛାଣିନେବି। ଦେଖନ୍ତୁ, ଏଠି ମୁଁ ହାଫ୍ ହେଇଗଲାଣି। ତ ଯେଉଁ ହେଇଗଲାଣି, ତ ତାକୁ ଏବେ ମୁଁ କାଢ଼ି ନେବି। ତ ସେଇ ତେଲରେ ମୁଁ କ'ଣ କରିବି ନା, ଆକୁ କାଢ଼ି ସାରିକିନି ଆଉ ମୋର ଯେଉଁ ଅଛି ବଳକା ଯେଉଁ ଥିଲା, ତାକୁ ମଧ୍ୟ ସେ ତେଲରେ ମୁଁ ଏବେ ଆଡ଼୍ କରିନେବି। ଯେଉଁ ବଳକା ମୋର ବଞ୍ଚିଛି, ତାକୁ ଏବେ ମୁଁ ସେ ତେଲରେ ଆଡ଼୍ କରିନେବି। ତେଲରେ ଆଡ଼୍ କରିକିନି ମୁଁ ତାକୁ ବି ଭଲକିନି ଛାଣିଦେବି। ଦେଖନ୍ତୁ, ଏଠି ମୁଁ ଛାଣି ହେଉଛି। ତ ତାକୁ ବି ମୁଁ ଭଲକିନି ଛାଣି ଦେଇ ସାରିଲିଣି। ଦେଖନ୍ତୁ, ଏଠି ଆମର ବନିକି ରେଡ଼ି ହେଇଗଲାଣି। ତ ତାକୁ ମୁଁ ଏବେ ଗୋଟେ ପ୍ଲେଟ୍ରେ କାଢ଼ି ନେବି। ଦେଖନ୍ତୁ, ଏଠି ଆମର ବନିକି ରେଡ଼ି ହେଇଗଲା ପୋଟାଟୋ ବାଇଟ୍ସ, ଯେଉଁଟାକି ବହୁତ ସହଜ ଉପାୟରେ ବହୁତ କମ୍ ସାମାନରେ ବି ହେଇଗଲା। ବହୁତ ସହଜ ଉପାୟରେ ବହୁତ କମ୍ ସାମାନରେ ଘରେ ଆପଣ ଚାହିଁଲେ ଯେତେବେଳେ ବି ଆପଣ ଇଭିନିଂ ସ୍ନାକ୍ ହିସାବରେ ହେଉ କି ଛୁଆଙ୍କ ଲଞ୍ଚ ବକ୍ସର ଟିଫିନ୍ ହିସାବରେ ହେଉ କି ଆପଣଙ୍କୁ ଯେମିତିକି ହାଲକା କିଛି ଖାଇବା ପାଇଁ ମନ ହେଲା, ଆପଣ ଆକୁ ରେଡ଼ି କରିପାରିବେ। ବହୁତ କମ୍ ସମୟରେ ବହୁତ ସହଜ ଉପାୟରେ ବି ହେଇଯାଉଛି। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତେଣୁ ଏବେ ହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ହଁ, ମନେ ରଖନ୍ତୁ, ଗୋଟେ କମେଣ୍ଟ କରିବେ, କାହିଁକିନା ଆପଣମାନଙ୍କ କମେଣ୍ଟ ହିଁ ଆମକୁ ଆଗକୁ ବଢ଼େଇବା ପାଇଁ ସାହସ ଆଉ ଶକ୍ତି ଦେବ।